ମ୍ୟାଡ଼ାମ, ଜନତା ସମାଚାର ଓଡ଼ିଆ ଖୋଲା କଥାକେ ଆପଣଙ୍କୁ ସ୍ୱାଗତ କରାହଉଛି ମ୍ୟାଡ଼ାମ।
ସ୍ୱାଗତ।
ମ୍ୟାଡ଼ାମ, ନମସ୍କାର। ମ୍ୟାଡ଼ାମ।
ସାର୍।
ଆପଣଙ୍କର ଏରିଆକେ ଆମେ ଆଜି ଆସିଛୁଁ, ଆପଣ ପରିଚୟ ଟିକେ କହନ୍ ମ୍ୟାଡ଼ାମ।
ମୋ ନାଁ ସଂଯୁକ୍ତା ମାଝୀ, ମୁଇଁ ବାଙ୍କପଲାସ ଗ୍ରାମ ପଞ୍ଚାୟତର ସରପଞ୍ଚ।
ମ୍ୟାଡ଼ାମ, ଆପଣ ସଂଯୁକ୍ତା ମାଝୀ ବୋଲେ ଇ ବାଙ୍କପଲାସ ପଞ୍ଚାୟତରେ ଗୋଟେ ଚିହ୍ନା ମୁହଁ। ଆପଣ ତ ସରପଞ୍ଚ, ଆପଣଙ୍କ ଲୋକ ଚିହ୍ନୁଛନ୍, କିନ୍ତୁ ମ୍ୟାଡ଼ାମ, ଆପଣ ଗୋଟେ କାମକିଆ ଲୋକ, ଲୋକର ଦୁଃଖ ସୁଖରେ ଠିଆ ଆସନ୍, ଲୋକର ଭଲ ମନ୍ଦକେ ସାହାଯ୍ୟ କରସନ୍ ବୋଲି ଲୋକମାନେ କହୁଛନ୍। ତାପରେ କାଣା କହିବେ ଆପଣ?
ମୁଁ ସମସ୍ତଙ୍କୁ ସାହାଯ୍ୟ କରସି, ଘର ଘର ଯାଇକରି ବି ସମସ୍ତଙ୍କର ଦୁଃଖ ସୁଖ ବୁଝସି। ସେଥିପାଇଁ ମୋତେ ସମସ୍ତେ ଭଲ ପାଉଛନ୍ତି।
ମ୍ୟାଡ଼ାମ, ଆପଣଙ୍କ ପଞ୍ଚାୟତରେ ବିକାଶ କେନ୍ତା ହଉଛି ମ୍ୟାଡ଼ାମ?
ବିକାଶ ତ ଠିକ୍ ଚାଲିছে ସାର୍। NRGS କାମ, ରୋଡ଼ ରାସ୍ତା ଆଉ ଆମର ମାଟି କାମ ମାନେ ବି ବର୍ଷ ବହୁତ ହେଇଛି।
5T କାମ କାଣା କରୁଛନ୍ ମ୍ୟାଡ଼ାମ?
ହଁ, 5T କାମ ବି ହେଇଛି।
ପଞ୍ଚାୟତର ଉନ୍ନତିକରଣ ଆପଣ ଜୋରସୋର ଚଲେଇଛନ୍ ମ୍ୟାଡ଼ାମ?
ହଁ, ଚାଲିଛି ସାର୍।
ଆଗକେ ଆପଣଙ୍କ ଲକ୍ଷ୍ୟ କାଣା ଅଛି ମ୍ୟାଡ଼ାମ?
ଲକ୍ଷ୍ୟ ହେଲା ମୋର ପଞ୍ଚାୟତକୁ ଦାରିଦ୍ର୍ୟ ମୁକ୍ତ ପଞ୍ଚାୟତ ଗଠନ କରିବା, ଆଉ ଶିକ୍ଷା ଉପରେ, ଆମର ସ୍ୱାସ୍ଥ୍ୟ ଉପରେ, ସାମାଜିକ ଉପରେ ସବୁ ଧ୍ୟାନ ଦଉଛି ସାର୍।
ଧ୍ୟାନ ଦଉଛନ୍ ଆପଣ? ତ ଆପଣଙ୍କର ପଞ୍ଚାୟତ ବର୍ତ୍ତମାନ ଠିକ୍ ଠାକ୍ ଚାଲିছে ମ୍ୟାଡ଼ାମ?
ହଁ, ଠିକ୍ ଚାଲିছে ସବୁ କାମ।
ଆମେ ଭାବୁଛୁଁ ଆପଣଙ୍କ ପଞ୍ଚାୟତ ଆର ଉନ୍ନତି କରୁ, ଆପଣଙ୍କ ନାଁ ମଧ୍ୟ ଗୋଟେ ସ୍ୱର୍ଣ୍ଣାକ୍ଷର ରହୁ, ଆପଣ ଲୋକମାନେ ସମସ୍ତେ ଯେନ୍ତା ଭାବନ୍ ଯେ ଏଇଠି ଭଲ ସରପଞ୍ଚ ବୋଲିକି ମ୍ୟାଡ଼ାମ।
ହଁ ସାର୍, ସବୁ କାମ ଠିକ୍ କର୍ମି। ଆଉ ଆମକେ ତ 5 ବର୍ଷ ତ ଏଇଟା ଆଶୀର୍ବାଦ କରିଛନ୍ ଜନତା ତାଙ୍କର ସେବା କରବାର୍ ଲାଗି, ଆଉ ସମସ୍ତେ ଭତ୍ତା, ପେନସନ୍, ରାସନ ସମସ୍ତେ ପାଉନ୍ ବୋଲିକରି ମୁଇଁ ଚାହୁଁଛି ସାର୍।